ମୋ ବାପା ଉତ୍ତମ ମହାନ୍ତି, ସିଏ ଥିଲେ ଦଣ୍ଡା ବାଳୁଙ୍ଗା, ମୁଁ ତାଙ୍କ ପୁଅ ଡାହା ବାଳୁଙ୍ଗା। ଆଉ ନାହିଁ, ସୁଧୁରିଗଲି। ଏବେ କହିଦେବୁ ତ ଲାଲା ଭାଇକୁ, ଏ ମାଲ୍ୟଗିରି କାହା ପାର ନୁହେଁ ବେ। ଯୋଉ ଦିନ ଏ ପରଶୁ ମାଲ୍ୟଗିରି ଚଢିବା ଆରମ୍ଭ କରିବ ନା, ପୁରା ମାଲ୍ୟଗିରିର ନକ୍ସା ବଦଳିଯିବ ବେ। ଆଉ ଗୋଟେ ଗୀତ ଗାଇ ଦଉଛି ଆପଣମାନଙ୍କ ପାଇଁ, ମୋ ସାଙ୍ଗରେ ଟିକେ ଗାଇଦେବେ। ମାଲା ମାଲା ଫିଗର ତୋର ମସ୍ତ ହସିନା, ଚିକମିକ ହେୟାର ଷ୍ଟାଇଲ କଲା ଦିବାନା, କମରିଆ ଲଚକେଇକି ମନ ଦେଲୁ ଛନକେଇକି, ଗୁଡୁ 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 ମାଠିଆ ଗୋଡେଇ ଗୋଡେଇ ତାକୁ ମଲି ହାୟ ରେ ହାୟ ହାୟ, ଜାନ ଜିଗର ସାରି ଉମର ତୋ ନାରେ ଲେଖି ଦେଲି ହାୟ ରେ ହାୟ ହାୟ ରେ, ଜାନ ଜିଗର ସାରି ଉମର ତୋ ନାରେ ଲେଖି ଦେଲି। ବହୁତ ବହୁତ ଧନ୍ୟବାଦ, ଆପଣଙ୍କ ଆଶୀର୍ବାଦ ଏମିତି ଥାଉ। ବହୁତ ଶୀଘ୍ର, ବହୁତ ଅଳ୍ପ, ରଜ 2025 ନୂଆ ଫିଲ୍ମ ଆନାଉନ୍ସ ହବ ଆପଣମାନଙ୍କ ପାଇଁ, ବହୁତ ହି ଏକ୍ସାଇଟିଂ ଫିଲ୍ମ ଗୋଟେ। ରଜ 2025ରେ ବାବୁସାନ ଫିଲ୍ମସ୍ ମୋରି ପ୍ରଡକ୍ସନ ହାଉସରେ ଆଉ ଗୋଟେ ନୂଆ ଫିଲ୍ମଟେ ତିଆରି କରିବା ପାଇଁ ଯାଉଛି। ଗୋଟେ ଏକ୍ସାଇଟିଂ ଫିଲ୍ମ, ଗୋଟେ ନୂଆ ଜନର ଫିଲ୍ମ, ବହୁତ ହି ବଡ଼ ଫିଲ୍ମଟେ ଆସିବା ପାଇଁ ଯାଉଛି। ଅପେକ୍ଷା କରିବେ ରଜ 2025 ପାଇଁ। ଆପଣମାନଙ୍କ ଆଶୀର୍ବାଦ, ଆପଣମାନଙ୍କ ଭଲ ପାଇବା ସବୁବେଳେ ଏମିତି ଥାଉ। ମୋର ଗୋଟିଏ ହିଁ ପ୍ରୟାସ ଜାରି ରଖିବି, ଆପଣମାନଙ୍କ ମନୋରଞ୍ଜନ କରିବା, ଏବଂ ସେଇଟା ସବୁବେଳେ ମୋ ପ୍ରୟାସ ରହିବ। ପୁଣି ଥରେ ଧନ୍ୟବାଦ ଜଣେଇବି ନୟାଗଡ଼ ଜିଲ୍ଲା ମହୋତ୍ସବର ସମସ୍ତ ସଦସ୍ୟଙ୍କୁ, ସବୁ ଅତିଥିମାନଙ୍କୁ ପୁଣି ପ୍ରଣାମ ଜଣେଇବି। ଏତେ ସୁନ୍ଦର ଜାଗାକୁ, ଏଇ ପବିତ୍ର ମାଟିକୁ ମୋତେ ନିମନ୍ତ୍ରଣ ଦେଇଥିବା ପାଇଁ ବହୁତ ବହୁତ ଧନ୍ୟବାଦ।
ସାର୍।
ବୋଧହୁଏ ନୟାଗଡ଼ବାସୀ କେବେ ବି ସ୍ୱାଗତରେ ହେଳା କରନ୍ତି ନାହିଁ, ସୁନ୍ଦର ସ୍ୱାଗତ କରନ୍ତି ଅତିଥିମାନଙ୍କର।
ଧନ୍ୟବାଦ। ଏବେ ଜୋରଦାର କରତାଳି ସହିତ ସ୍ୱାଗତ କରିବା the one and only Babushan Mohanty.
I love you. ନିମନ୍ତ୍ରଣ ଦେଇଥିବା ପାଇଁ ଏଠିକାର ସବୁ ଅର୍ଗାନାଇଜର୍ସ ମାନଙ୍କୁ, ସବୁ କମିଟି ମେମ୍ବର୍ସ ମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜଣେଇବି। ଆଜି ସକାଳୁ ମୋତେ ଯୋଉ ଯୋଉ ଫ୍ୟାନ୍ସ ମାନେ ଫୋନ୍ କରିଛନ୍ତି ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ମୁଁ ପର୍ସନାଲି ଦେଖା ହେଇପାରୁନି, ସେଇଥିପାଇଁ କ୍ଷମା ବି ମାଗୁଛି। ସମସ୍ତଙ୍କୁ ବହୁତ ବହୁତ ଭଲ ପାଇବା, ବହୁତ ବହୁତ ଅନ୍ତରରୁ ଭଲ ପାଇବା। I love you all, I love you. ଇଚ୍ଛା ପର୍ସନାଲି ଯାଇକି କୁଣ୍ଢେଇକି ଧରିବା ପାଇଁ ଆପଣମାନଙ୍କୁ, କିନ୍ତୁ କରିପାରୁନି। ଆଉ ପୁଣି ଥରେ ସବୁ ଅର୍ଗାନାଇଜର୍ସ ମାନଙ୍କୁ ନୟାଗଡ଼ ଜିଲ୍ଲା ମହୋତ୍ସବର ବହୁତ ବହୁତ ଧନ୍ୟବାଦ ଜଣେଇବି ଏଇ ମାଟିକୁ ମୋତେ ନିମନ୍ତ୍ରଣ ଦେଇଥିବା ପାଇଁ। ଆଜି ବହୁତ ଖୁସି ଲାଗୁଛି ଆପଣମାନଙ୍କ ଗହଣରେ ଆସିକି, ଆପଣମାନଙ୍କ ପରିବାରର ଗୋଟେ ସଦସ୍ୟ ହେଇକି। ପୁଣି ଥରେ ଏ ମାଟିକୁ ପ୍ରଣାମ, ଆପଣ ସମସ୍ତଙ୍କୁ ପ୍ରଣାମ। I love you too, I love you too. ଖେଳେ ନା ସଖୀ ହୃଦୟ ଦୁଆରେ ତୋର ହାତକୁ ରଖି, କାଗଜକୁ ମୋଡ଼ି ଦେଇ ବିଡ଼ି ପରି ପିଲାଦିନେ ଟାଣୁଥିଲୁ ମୋ ସାଙ୍ଗେ ବୋଲି। ତତେ ନେଇ କେତେ ଗପ ମୁଁ ଭାବିଲି, ଗାଁ ପୋଖରୀକୁ ମାରି ଲଖିଏ ଗୋଡ଼ି, ମୋ ବାରିକାନି କେବେ ଶୁଖିବ କି ଛିଟ ପକା ତୋର ସେଇ ନାଲି ଶାଢ଼ୀ, ନାଲି ଶାଢ଼ୀ, ନାଲି ଶାଢ଼ୀ, ନାଲି ଶାଢ଼ୀ, ମୋ ବାରିକାନି କେବେ ଶୁଖିବ କି ଛିଟ ପକା ତୋର ସେଇ ନାଲି ଶାଢ଼ୀ, ନାଲି ଶାଢ଼ୀ, ନାଲି ଶାଢ଼ୀ, ନାଲି ଶାଢ଼ୀ ଝରକାରେ ଖୁଞ୍ଚିଥିବା ଟିକି ତୋର ଆଇନାରେ ମୁହଁ ସିନା ଦିଶେ ମନ ଦିଶେନି। ମପା ଛୁପା କଥା ତୋର ଆଉ ଭଲ ଲାଗୁନାହିଁ, ସିଧା ସିଧା କହ ଭଲ ପାଉଛି। ଚିକିଟା ମାଟିରେ ମୋ ହୃଦୟ ଗଡ଼ି ତୋ ହାତରେ ଦେବା ପାଇଁ ମୁଁ କରିନି ଡେରି। ପ୍ରେମର ଶ୍ରୁତ ଲିଖନ ଲେଖିନି ବୋଲି ଯାହା ମନ କହିଲା ମୁଁ ଗାରେଇ ଦେଲି। ଥରେ ଭାଙ୍ଗି ଦେଇ ଆସେ ମୋ ପାଖକୁ, ତୋ ନୀରବତାର ଏ ମାଟି ସୁରେଇ। ମୋ ବାରିକାନି କେବେ ଶୁଖିବ କି ଛିଟ ପକା ତୋର ସେଇ ନାଲି ଶାଢ଼ୀ, ନାଲି ଶାଢ଼ୀ। ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କ ଭଲ ପାଇବା ଏମିତି ରହୁ, ଆପଣମାନଙ୍କ ଆଶୀର୍ବାଦ ଏମିତି ରହୁ। Love you too, love you too. ଚୁନା ଚୁନା ଭିଜି ଯାଏ ମନ ମୋର, ଆଖି ହୁଏ ଆନମନା। ଇଚ୍ଛା ପୁଣି ଏଇ ସ୍ମୃତି ରଖିବି ମୁଁ ସାଇତି, ଜିଇଁ ଯିବି କିଛି ଦିନ ଆଉ କିଛି ରାତି, ସ୍ୱପ୍ନ କାଳେ ସରିଯିବ ଲାଗେ ଭାରି ଭୟ। ଧୀରେ ଧୀରେ ଚାଲେ ସମୟ, ତୁ ଧୀରେ ଧୀରେ ଚାଲେ ବନାଇ ଦେବି ଫାସ ବୁଣି ପବନକୁ ଆଖି ବୁଜି ଧରି ନେବି, ଢଳ ଢଳ କାକରକୁ ଖରା ଠାରୁ ଲୁଚେଇବି, ଇନ୍ଦ୍ରଧନୁ ରଙ୍ଗ ଆଣି ମିଠା ଝଟ ଲାଞ୍ଚ ଦେଇ ବୟସର ରୋକିଦେବି ବାଟ, ତଥାପି ଆଜି ସମୟ ତୁ ଧୀରେ ଧୀରେ ଚାଲେ ସମୟ, ଧୀରେ ଧୀରେ ଚାଲ ରେ ସମୟ। ଆଜି ସକାଳୁ କାଲିଠୁ ମୋତେ ବହୁତ ଫୋନ୍ ଆସିଛି, ଆଜି କାଲି ବି ବହୁତ ଫୋନ୍ ଆସିଛି, ଫ୍ୟାନ୍ କ୍ଲବରୁ ଆସିଛି। ମୋ ସାନ ଭାଇମାନେ ବହୁତ ଅଛନ୍ତି ଏଠି, କାହ୍ନା, ବାବୁଲି, ଆହୁରି ବହୁତ ନାଁ ଅଛି, ମୁଁ ନେଇପାରୁନି। ତ ମୋ ବହୁତ ଇଚ୍ଛା ପର୍ସନାଲି ସମସ୍ତଙ୍କ ସାଙ୍ଗେ ଦେଖା ହେବା ପାଇଁ, ମୁଁ ଦେଖା ହେଇପାରୁନି। ମୁଁ ବହୁତ ସାନ ଭାଇମାନଙ୍କର ଏଇ ଆଖପାଖରେ ବହୁତ ଗାଁ ଅଛି, ଭୁବନେଶ୍ୱରରେ ଯେଉଁମାନେ ରୁହନ୍ତି, ଏଇ ନୟାଗଡ଼ର ପିଲା ବହୁତ ଆମ ସୁଟିଂ ୟୁନିଟ୍ରେ ବି କାମ କରନ୍ତି, ସେମାନେ ବି ଆଜି ଅଛନ୍ତି ଏଇଠି, ମୁଁ ଦେଖା ହେଇପାରୁନି ସେମାନଙ୍କ ସାଙ୍ଗରେ। ତ ବହୁତ ଖୁସି ଲାଗୁଛି ଆସିକି। କିଛି ପିଲା ଆଜି କେକ୍ କାଟିବା ପାଇଁ ବି କହିଥିଲେ ଗୋଟେ ଜାଗାରେ ରହିକି, କିନ୍ତୁ ମୁଁ କରିପାରିଲିନି, ମୋତେ କ୍ଷମା କରିଦେବେ। ପୁଣି ଦେଖାହବ, ପୁଣି ଆସିବି।
ସାଧାରଣଙ୍କ ତରଫରୁ ଏ ପ୍ରୀତି ସନ୍ତକ, ଏ ପ୍ରୀତି ଉପହାର। କୃତଜ୍ଞତା ଜ୍ଞାପନ କରୁଛୁ ବାବୁସାନ ମହାନ୍ତି ସାର୍, ପ୍ରଣୟ ଜ୍ୟୋତି ସାର୍ ସଦୟ ଉପସ୍ଥିତ ପାଇଁ ଏ ମାଟି ତରଫରୁ ଧନ୍ୟବାଦ ଅର୍ପଣ କରୁଛୁ।
ନୟାଗଡ଼ ଜିଲ୍ଲା ମହୋତ୍ସବଙ୍କୁ ଆନନ୍ଦିତ କରିବା ପାଇଁ ଆପଣଙ୍କ ପାଖରେ ଆମେ କୃତଜ୍ଞ।
ଗୋଡ଼ ଖରାପ ବୋଲି ଖାଲି ସିଗ୍ନେଚର ଷ୍ଟେପ୍ ଗୋଟେ ବୋଲି ପିଲା କହୁଛନ୍ତି। ମୁଁ ନାଚିଥାନ୍ତି ଆପଣମାନଙ୍କ ପାଇଁ, ମୋ ଗୋଡ଼ଟା ଭାଙ୍ଗିଛି, ମୁଁ ବାନ୍ଧିକି ଆସିଛି, ମୁଁ ଆଉ ଥରେ ଆସିବି ଆପଣମାନଙ୍କ ପାଇଁ। ମୋ ଲିଗାମେଣ୍ଟ ଫ୍ରାକ୍ଚର ହେଇଛି,